ତ hello guys, welcome back to my channel. ତ ଗାଇସ୍, ଆଜି ହେଉଛି ପବିତ୍ର ରଥଯାତ୍ରା, ଯେଉଁଟାକି ଆମର ପୁରୀର ବହୁତ ହି ବଡ଼ ଫେମସ୍ ଗୋଟେ ପର୍ବ। ତ ଗାଇସ୍, ଏହି ପର୍ବ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଏହି ବ୍ଲଗ୍ଟାକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଲାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଡେରି କାହିଁକି, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଇଏ ତ ମୁଁ ରେଡ଼ି ହେଇସାରିଲିଣି ଆଉ ଏବେ ଆମେ ଘରୁ ବାହାରିଲୁ। ତ ଘରୁ ବାହାରିକି ଆମେ ଏଇଠି ଅଧା ରାସ୍ତା ବି ପହଞ୍ଚିନୁ, ଏବେ ଷ୍ଟାର୍ଟ ହେଲା, ଘରୁ ବାହାରିଲୁ। ଏଇଟା ହେଉଛି ଆମ ସ୍କୁଲ। ତ ଆପଣମାନେ ଦେଖିଦିଅନ୍ତୁ ମୋ ସ୍କୁଲ, ଯେଉଁଟାକି ମୋର ବହୁତ ହି ମାନେ ମେନ୍ ଜାଗା। ତ ଆମେ ନୀଳଗିରିରେ ବି ଏବେ ପହଞ୍ଚିଗଲୁ। ତ ମୋ ମାମା ଏବେ ଆଗରେ ଚାଲିଛନ୍ତି ଆଉ ମୁଁ ବି ପଛରେ ଚାଲିଛି। ତ ଆଜି ଟିକେ ବର୍ଷା ହେଇଯାଇଛି, ତ ପରିବେଶଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବୁଲିବାକୁ ବହୁତ ହି ମଜା ଲାଗୁଛି। ତ ସେଠି ପହଞ୍ଚିକି ଦେଖିଲା ବେଳକୁ ରଥ ଚାରିପଟେ ପୁରା ପୋକ ମାଛି ପରି ଲୋକଙ୍କ ଭିଡ଼। ଓ ଭାଇ! ତ ଯାହା ବି ହଉ, ଆମେ ସେଠି ପହଞ୍ଚିଗଲୁ। ତ ପହଞ୍ଚି ସାରିଲା ପରେ ସେଠି ନା ବହୁତ ସାରା ଦୋକାନ ପତ୍ର ବି ପଡ଼ିଥିଲା। ପୁରା ରାସ୍ତାର ଦୁଇ ପଟେ ହିଁ ଦୋକାନ କହିବାକୁ ଗଲେ ପଡ଼ିଥିଲା। ତ ଆମେ ସେଠି କିଣାକିଣି କରିବା ପାଇଁ ମାମାର ମୋର ଗଲୁ। ବାବା ଗାଡ଼ି ରଖିବାକୁ ଯାଇଥିଲେ। ତ ଆମେ ବୁଲିଲୁ ସେଇଠି। ତ କିଛି ସମୟ ଗଲା ପରେ ଲୋକମାନେ ବି ମୋତେ ଦେଖିକି ତାଙ୍କ ରିଆକ୍ସନ୍ ଅଲଗା କି ଏ ଛୁଆଟି କ'ଣ ପାଇଁ ଭିଡ଼ିଓ ବନାଉଛି। ତ ମାମା ସେଠି ଗୋଟେ ଦୋକାନକୁ ଗଲା କ'ଣ କିଣିବା ପାଇଁ। ତ ମୁଁ ସେଇଠି କ'ଣ କରିବି, ସେଇ ଭିଡ଼ିଓ ଟିକେ ବନେଇଦେଲି। ଆଉ ସେ ଜିନିଷଟା ଏତେ ଖାସ୍ ନଥିଲା, ତ ତାକୁ ଭଲ ବି ଲାଗିଲାନି କି ମୋତେ ବି ଭଲ ଲାଗିଲାନି। ତ ଆମେ ସେଇଟାକୁ ଫେରେଇ ଦେଲୁ ତାକୁ। ତାପରେ ଆମେ ଆଉ ଗୋଟେ ଦୋକାନ ଗଲୁ। ତ ସେଠି ଯାଇକି ସେଟା ଷ୍ଟେସନାରୀ ଜିନିଷ ଦେଖୁଥିଲା। ସେଗୁଡ଼ା ବହୁତ ହି ମାନେ ଖରାପ ହେଇଥିଲା ଯେ ଅର୍ଡ଼ିନାରୀ ହେଇଥିଲା, ବଟ୍ ତା'ର ପ୍ରାଇସ୍ ବହୁତ ହି ଅଧିକ ଥିଲା। ତ ସେଠୁ ଆମେ ବି ପଳେଇ ଆଇଲୁ, ଏତେ ବି ଭଲ ଲାଗିଲାନି। ତାପରେ ଆମେ ଗଲୁ ରଥ ପାଖକୁ। ତା ରଥ ପାଖକୁ ଗଲା, ରଥ ପୁରା ପହଞ୍ଚି ନଥିଲା ତା ମାଉସୀ ମା ମନ୍ଦିର, ସେ କିଛି ବାଟରେ ହିଁ ଆସିକି ଗୁଣ୍ଡିଚା ମନ୍ଦିର ଅଧାରେ ହିଁ ରହିଥିଲା। ତ ଆମେ ତାକୁ ଦେଖିବାକୁ ଗଲୁ। ତ ସେଠି ଦେଖନ୍ତୁ କେମିତି ଭିଡ଼ ଅଛି, ଆମେ କେଉଁ ବାଟେ ଯିବୁ ଆମେ ନିଜେ ବି ଜାଣିପାରିଲୁନି। ତ ତା ଭିତରେ ବାବା ବି ଆସିଗଲେ। ତ ବାବା, ମୁଁ, ମାମା ତିନି ଜଣ ଚାଲିଲୁ। ବହୁତ ହି ଭିଡ଼ ଥିଲା। ତ ତାପରେ ଆମେ ଯାଇସାରିଲା ପରେ ରଥ ପାଖରେ ବହୁତ ସାରା ମାନେ ଭୋଗ ଦୋକାନ ଥିଲା। ଆମେ ଗୋଟେ ଦୋକାନକୁ ଗଲୁ ଆଉ ସେଠି କିଛି ଭୋଗ କିଣିଲୁ ଆଉ ତାକୁ ନେଲୁ। ତା ସହ ଆମେ ଗଲୁ ଟିକେ ଫୁଲ କିଣିବାକୁ। ସେଠି ଆମେ ଫୁଲ ଆଉ ତୁଳସୀ ପତ୍ର, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ହି ପ୍ରିୟ, ତ ଆମେ ସେଇଠୁ ଗୋଟେ ନେଲୁ ସେ ପଦ୍ମ ଫୁଲ ଗୋଟେ, ଆଉ ସେ ତୁଳସୀ ପତ୍ରର କିଛି ନେଲୁ। ତ ନେଇକି ଆମେ ରଥ ପାଖକୁ ପୁଣି ଥରେ ଚାଲି ଚାଲି ଗଲୁ। ରଥ ପାଖରେ ବହୁତ ହି ଭିଡ଼ ଥିଲା, ତ ଆମେ ଧୀରେ ଧୀରେ କରିକି ରଥ ଉପରକୁ ଗଲୁ କାଳିଆକୁ ଦର୍ଶନ କରିବାକୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ କାଳିଆ କେତେ ସୁନ୍ଦର ଦେଖାଯାଉଛି ରଥ ଉପରେ ତା ଭାଇ ଆଉ ଭଉଣୀ ସାଙ୍ଗରେ। ତ ମୁଁ କାଳିଆକୁ ମୁଣ୍ଡିଆ ମାରିଲି ଆଉ ତାକୁ ଗୁହାରି କଲି ଆଉ ମୋର ମନ କଥା ଜଣେଇଲି। ତ ତାପରେ ଆମେ ସେଠୁ ତଳକୁ ଓହ୍ଲାଇଲୁ। ତ ଦେଖନ୍ତୁ ରଥର ଡିଜାଇନଟା କେତେ ସୁନ୍ଦର ହେଇଛି। ରଥକୁ ଯେଉଁ ବନେଇଛନ୍ତି ନା, ତାଙ୍କର ମାନେ ଆଇଡ଼ିଆକୁ ମାନିବାକୁ ପଡ଼ିବ, ପୁରା ମସ୍ତ ଡିଜାଇନ୍ କରି ହେଇଛି। ତ ଆମେ ତାପରେ ଟିକେ ଫଟୋ ଫଟୋ ଉଠେଇଦେଲୁ। ତାପରେ ଫଟୋ ଉଠେଇ ସାରିକି ମୁଁ ସେଇ ରଥ ଉପରେ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ସେଠି ଯେଉଁ ମେଳା ପଡ଼ିଥିଲା, ସେ ମେଳା ଭିତରକୁ ଗଲୁ। ତ ସେଇ ମେଳାରେ ଦେଖନ୍ତୁ ଚାରିପଟେ ଖାଲି ଟାଟୁର ହିଁ ଦୋକାନ ଥିଲା, ଅଧିକ ଟାଟୁ ଦୋକାନ ଥିଲା। ଏଣ୍ଟ୍ରିରେ ଟାଟୁ ଦୋକାନ ଥିଲା। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ଟାଇମ୍ରେ ବି ଦେଖନ୍ତୁ ଚାରିଆଡ଼େ ସେ ଟାଟୁ ହିଁ ଅଛି। ତାପରେ ସେ ସାଇଡ଼୍ରେ ବି ବହୁତ ସାରା ମାନେ ଦୋକାନ ପତ୍ର ଥିଲା। ସେଇଟା ଥିଲା ମୋମୋ ହେରିକା, ମୋମୋ ବି ମିଳୁଥିଲା। ସବୁ ଯାହା ଖୋଜିବେ ତାହା ମିଳୁଥିଲା। ଆଉ ପ୍ରାଇସ୍ ବି ଏତେ ନଥିଲା, ପ୍ରାଇସ୍ ବହୁତ କମ୍ ଥିଲା। ଏଇଠି ସବୁ ମୂର୍ତ୍ତି, ଫଟୋ, ସବୁ ଟାଇପ୍ର ଜିନିଷ ଆପଣ ଯାହା ବି ଖୋଜିବେ ସବୁ ହିଁ ଏଇଠି ଥିଲା, ଆଭେଲେବଲ୍ ସବୁ ଅଛି। ଗେମ୍ ବି ବହୁତ ସାରା ଥିଲା। ତ ଆପଣମାନେ ନିହାତି ଥରେ ଯାଆନ୍ତୁ ନୀଳଗିରିର ରଥଯାତ୍ରା ଆଉ ଦେଖିକିନା ଆସନ୍ତୁ। ତାପରେ ମୋତେ କହିବେ କେତେ ସୁନ୍ଦର ଲାଗିଲା। ତ ତାପରେ ଦେଖନ୍ତୁ ଗୋଟେ ବୋର୍ଡ଼ରେ କ'ଣ ଲେଖା ହେଇଛି, ଏଠାରେ କିଣିଥିବା ଜିନିଷ ଫେରସ୍ତ ନିଆଯିବ ନାହିଁ।
ତାପରେ ଆମେ ଆଉ ଗୋଟେ ଦୋକାନ ଗଲୁ ଆଉ ସେଠି ମୋତେ ଗୋଟେ ପେନ୍ ବହୁତ ହି ସୁନ୍ଦର ଲାଗିଲା। ତା ଆକାର ଖଣ୍ଡା ଟାଇପ୍ର ଥିଲା ଆଉ ମସ୍ତ ବି ଜେଲ୍ ପେନ୍ ଟାଇପ୍ର ହେଇଥିଲା, ମସ୍ତ ଲାଗୁଥିଲା। ତ ସେଠି ଆମେ ଦେଖିଲୁ ଯେ ବହୁତ ସାରା ଆଚାର ଅଛି, ବଟ୍ ସେଇଟାରେ ବହୁତ ନା କେମିକାଲ ଅଂଶ ଥିଲା, ଏତେ ବି ଟେଷ୍ଟ ବି ନଥିଲା, ତ ଆମେ ଆଣିଲୁନି। ତାପରେ ସେଠି ରାମଦୋଳି ଥିଲା, ଯେଉଁଥିରେ ବସି ସାରିଲା ପରେ ଆପଣଙ୍କ ହାର୍ଟଟା ଖସିଯିବାର ସମ୍ଭାବନା ବହୁତ ଥାଏ। ସେଠି ବହୁତ ସାରା ଗେମ୍ ବି ଅଛି, ଆପଣ ଖେଳିପାରିବେ। ତ ତାପରେ ମୋତେ ଭୋକ କରିଥିଲା, ତ ସେଠି ଥିଲା କଟଲେଟ୍, ଲଙ୍କା ଚପ୍। ତ ମୁଁ ସେ ଦୁଇଟା ଯାକ ଖାଇଲି, କଟଲେଟ୍ ବି ଖାଇଲି ଆଉ ଲଙ୍କା ଚପ୍ ବି ଖାଇଲି। ତାପରେ ମୋତେ ରାଗ ବହୁତ ଲାଗିଲା, ତ ମୁଁ ଆଇସ୍କ୍ରିମ୍ ଗୋଟେ ଖାଇଦେଲି। ତାପରେ ଆଇସ୍କ୍ରିମ୍ ଖାଇତେ ଖାଇତେ ଚାଲିଲି ଚାଲିଲି, କ'ଣ ଅଛି କେଉଁଠି ଦେଖିଲି। ତାପରେ ଆମେ ମନ୍ଦିର ପାଖକୁ ଗଲୁ। ମନ୍ଦିର ପାଖରେ ଭଜନ ସନ୍ଧ୍ୟା ଚାଲିଥିଲା, ତ ଭଜନ ବି ଦେଖିଲୁ। ବୋରିଂ ଲାଗିଲାନି, ଏତେ ବି ଖାସ୍ ନଥିଲା, ଦେଖିକି ପୁଣି ପଳେଇ ଆଇଲୁ। ତ ସେଠି ରଙ୍ଗୋଲି ବି ମସ୍ତ ମସ୍ତ ହେଇଥିଲା, ଯେଉଁଠିକି ରଥଟା ଛିଡ଼ା ହେଇଥିଲା। କିଛି ସମୟ ଭଜନ ଦେଖି ସାରିଲା ପରେ ଆମେ ବି ଘରକୁ ପଳେଇ ଆଇଲୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମା ଭୁଲିବେନି। ତ ବାଏ, ଦେଖା ହେବ ଆଉ ଗୋଟେ ନୂଆ ଏକ୍ସାଇଟିଂ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ଯାଏଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ and happy Rath to all.